ସାର୍ ଦେଖନ୍ତୁ ଭାଇ, ଅମ୍ଳାନ ସାର୍ଙ୍କ ଲୁକ୍ ମାନେ ମୁଁ ପ୍ରଥମେ ତ ମୁଁ ଚିହ୍ନି ପାଇନି କି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ରିଭ୍ୟୁ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମାଲ୍ୟଗିରିର ଆଉ ଗୋଟେ ଗ୍ଲିମ୍ସ ପାର୍ଟ 2 ଆସିସାରିଛି। ମାନେ ମାଲ୍ୟଗିରିର ଗୋଟେ ଗ୍ଲିମ୍ସ ଆସିଥିଲା ମାନେ କିଛି ଦିନ ପୂର୍ବରୁ, ମାନେ ୱାନ୍ ୱିକ୍ ହେଇଯିବ। ତ ବାବୁସାନ ସାର୍ଙ୍କର ବର୍ଥଡେ ସ୍ପେଶାଲରେ ତ ଗ୍ଲିମ୍ସ ତ ଆସିଥିଲା। ତ ଫାଇନାଲି ଆଜି ମାଲ୍ୟଗିରିର ଆଉ ଗୋଟେ ପାର୍ଟ 2 ଗ୍ଲିମ୍ସ ଆସିଛି। ତ ଗ୍ଲିମ୍ସ କେମିତି କ'ଣ ହେଇଛି, ତ ଚାଲନ୍ତୁ ଆଗେ ତ ଗ୍ଲିମ୍ସ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି, କାରଣ ଆପଣଙ୍କର ସପୋର୍ଟ ନିହାତି ଦରକାର, କାରଣ ଆପଣ ନଥିଲେ ତ ମୁଁ କିଛି ନୁହେଁ। ଭାଇ, ମାଲ୍ୟଗିରିର ଯେତେବେଳେ ପାର୍ଟ 1 ଗ୍ଲିମ୍ସ ଆସିଥିଲା ଭାଇ, ମାନେ ବାବୁସାନଙ୍କର ଲୁକ୍ ଆଉ ତାଙ୍କ ଷ୍ଟାଇଲ୍ ଭାଇ ଜବରଦସ୍ତ ଥିଲା ଭାଇ। ଆକ୍ସନ୍ ବହୁତ ଫୁଲ୍ ପ୍ୟାକ୍ ମୋତେ ଲାଗୁଛି ମାଲ୍ୟଗିରିରେ ହେବାକୁ ଯାଉଛି, ମାନେ ତାର ମୁଭିରେ। ମାଲ୍ୟଗିରିର ଯେତେବେଳେ ତାର ଗ୍ଲିମ୍ସ ଆସିଥିଲା ପାର୍ଟ 1 ଭାଇ, ସେଥିରେ ବାବୁସାନକୁ ଦେଖିବାକୁ ମାନେ ମିଳିଥିଲା। ଭାଇ, ଲୁକ୍ ଭାଇ କ'ଣ ଥିଲା! ମୁଁ ତାକୁ ପ୍ଲେ କରିକି ତିନି ଥର ଦେଖିଛି ଗ୍ଲିମ୍ସକୁ, ମୁଁ ତିନି ଥର ଦେଖିଛି। 45 ସେକେଣ୍ଡର ଗ୍ଲିମ୍ସ ଥିଲା, ମାନେ ସେତିକିରେ ବି ମାନେ ଓଡ଼ିଶାକୁ ହଲେଇ ଦେଇଥିଲା ଭାଇ, ମାନେ ବାବୁସାନଙ୍କର ଲୁକ୍। ତ ଫାଇନାଲି ମାଲ୍ୟଗିରିର ପାର୍ଟ 2ର ଗ୍ଲିମ୍ସ ଆସିସାରିଛି। ତ ପାର୍ଟ 2ରେ କ'ଣ ଧମାଲ କରୁଛନ୍ତି, ତ ଚାଲନ୍ତୁ ମାନେ ଦେଖିବା ଭିଡ଼ିଓ, କାରଣ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। କାରଣ ପାର୍ଟ 1 ମାନେ ଯେଉଁ ମାତ୍ରାରେ ଲୋକ ଭଲ ପାଇବା ଦେଇଥିଲେ, ଆଉ ମାନେ ମୋତେ ଲାଗୁଛି ମାଲ୍ୟଗିରି ପାର୍ଟ 2ର ଗ୍ଲିମ୍ସ ମାନେ ଲୋକଙ୍କୁ ବହୁତ ଭଲ ଲାଗିପାରେ। ତ ଗ୍ଲିମ୍ସ 2ରେ କ'ଣ ଧମାଲ ହେଉଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣ ଯଦି ବାବୁସାନ ସାର୍ଙ୍କର ଫ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ତ ଗ୍ଲିମ୍ସ କ'ଣ ହେଇଛି ପାର୍ଟ 2ରେ। ତ ଭିଡ଼ିଓ ଦେଖି ସାରିଲା ପରେ ତ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓ ଭାଇ, ରାଜ ପଟ୍ଟନାୟକ ଇଏ କିଏ? ଇଏ ତ ଅମ୍ଳାନ ସାର୍। ଦେଖନ୍ତୁ ଭାଇ, ଅମ୍ଳାନ ସାର୍ଙ୍କ ଲୁକ୍ ମାନେ ମୁଁ ପ୍ରଥମେ ତ ମୁଁ ଚିହ୍ନି ପାଇନି କିଏ, ମୁଁ ସେଇଟା କନଫ୍ୟୁଜ୍ ହେଇଛି ଇଏ କିଏ। ତ ଦେଖିଲା ବେଳକୁ ଅମ୍ଳାନ ସାର୍ଙ୍କର ମାନେ ଭିଲିଆନ କ୍ୟାରେକ୍ଟର ସାଇଜ୍ ଅଛି, ମୋତେ ଲୁକ୍ରୁ ଯାହା ଲାଗୁଛି। ଭଳିଆ ଲାଗୁନି ରେ ଭାଇ ସାହେବ। ମାନେ କ'ଣ ଥିଲା ଗ୍ଲିମ୍ସ, କ'ଣ ଥିଲା ମାଲ୍ୟଗିରିର? ମାନେ ପ୍ରଥମତଃ ବାବୁସାନଙ୍କର ଲୁକ୍ ଆପଣମାନେ ଦେଖିଥିବେ, ପାର୍ଟ 1 ଗ୍ଲିମ୍ସ ଆପଣମାନେ ଦେଖିଥିବେ। ତ ପୁଣି ମାଲ୍ୟଗିରିର ପାର୍ଟ 2 ଗ୍ଲିମ୍ସ ଆସିଥିଲା, ମାନେ ଏଥିରେ ବି ଦେଖନ୍ତୁ ମାନେ ଲୁକ୍ କେମିତି ଥିଲା ମାନେ ଅମ୍ଳାନ ସାର୍ଙ୍କର। ଭାଇ, ବାବୁସାନ ଆଉ ଅମ୍ଳାନ ସାର୍ ମାନେ ଗୋଟେ ମୁଭିରେ ଯଦି ଅଛନ୍ତି, ମାନେ କିଛି ଧମାଲ ହେବାକୁ ଯାଉଛି। ତ ଏଟା ଆଗକୁ ତ ମାନେ ତ ଏଟା ମୁଁ ତ ଜାଣିନି, ମାନେ ଆଗକୁ ଗୋଟେ ପ୍ୟାନ୍, ତ ଏଟା ତ ମୁଁ ଜାଣିନି ଏଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ କି ନାହିଁ କ'ଣ, ତ ସେଟା ମୁଁ ଏପର୍ଯ୍ୟନ୍ତ କିଛି ଡିଟେଲ୍ସ ତ ଆସିନି, କିଛି ଅପଡ଼େଟ୍ ତ ହେଇନି। କିନ୍ତୁ ମୋତେ ଲାଗୁଛି ଏଇଟା ବହୁତ ମାନେ ଜବରଦସ୍ତ ମୁଭି ହେବାକୁ ଯାଉଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ବୋଧେ ଇତିହାସ ମାନେ କହିବାକୁ ଗଲେ ହେବାକୁ ଯାଉଛି। ବାବୁସାନଙ୍କର ତ ଦମନ ମୁଭି ଯେଉଁଭଳିଆ ଗୋଟେ ଇତିହାସ ରଚିଥିଲା, ତ ଏଟା ବି ଗୋଟେ ଲାଗୁଛି ପୁଣି ଗୋଟେ ନୂଆ କ୍ରେଟ୍ ତ ରେକର୍ଡ଼ କରିବା ପାଇଁ ଯାଉଛି। କାରଣ ଏଥିରେ ଅମ୍ଳାନ ସାର୍ଙ୍କର ଲୁକ୍ ଦେଖନ୍ତୁ, ତାପରେ ବାବୁସାନ ସାର୍ଙ୍କର ଯେଉଁ ଗ୍ଲିମ୍ସ 2ରେ ନା ସରି ଗ୍ଲିମ୍ସ 1ରେ ତାଙ୍କର ଲୁକ୍ ଯେଉଁଟା ଥିଲା ଭାଇ, ଆକ୍ସନ୍ ପ୍ୟାକ୍ ମୋତେ ଲାଗୁଛି ମାନେ ମୁଭିରେ ହେବାର ଅଛି। ତ I Hope ଭାଇ ବହୁତ ଜଲ୍ଦି ମାନେ ତାଙ୍କର ଟିମ୍ ଆନାଉନ୍ସମେଣ୍ଟ କରନ୍ତୁ ମାଲ୍ୟଗିରିର ଟିଜର କେବେ ଆସୁଛି। ତ ଆମେ ସମସ୍ତେ ୱେଟ୍ କରିଛୁ ମାଲ୍ୟଗିରିର ଟିଜର କେବେ ଆସୁଛି। ତ ବହୁତ ଜଲ୍ଦି I Hope ଆସିଯାଇପାରେ। ତ ଏମିତି ମୁଭି ଆମ ଓଡ଼ିଶାରେ ଯଦି ଭାଇ ମାନେ ହେବ ଭାଇ, ଫାଇନାଲି ଓଡ଼ିଶା ଇଣ୍ଡଷ୍ଟ୍ରି ବି ବହୁତ ଗ୍ରୋ କରିବ। କାରଣ ଦେଖନ୍ତୁ, ମାନେ ଏବେ ଛୋଟିଆ ଛୋଟିଆ ଗ୍ଲିମ୍ସରେ ଭାଇ ଯେଉଁ ଭଳିଆ ମାନେ ତାର ସୁଟିଂ ହଉ କି ତାର ଏଡ଼ିଟିଂ ହଉ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, VFX ହଉ, ସବୁ କିଛି ମାନେ ଜବରଦସ୍ତ ଅଛି। ଲେବୁଲର ଏଡ଼ିଟିଂ ଅଛି, ତ ସବୁ କିଛି ନ୍ୟାସନାଲ୍ ଲେବୁଲର ଥିଲା। ତ ତାପରେ ଏମିତି ମୁଭି ଏମିତି ଆସୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ଆଗକୁ ଯାଉ ବାସ୍। ତ ମାଲ୍ୟଗିରି ମୁଭି ସାୟଦ ଦଶହରାରେ ଆସିବ କି ତାର ଟିଜର ଦଶହରାରେ ଆସିବ, ତ ସେଇଟା ଏପର୍ଯ୍ୟନ୍ତ କନଫର୍ମେସନ୍ କିଛି ହେଇନି। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଯେଉଁମାନେ ବାବୁସାନ ସାର୍ ଆଉ ଅମ୍ଳାନ ସାର୍ଙ୍କର ଫ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମାଲ୍ୟଗିରି ଗ୍ଲିମ୍ସ ତ ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଏଇଟା ଆମର ନୂଆ ଚ୍ୟାନେଲ, ଆପଣଙ୍କ ସପୋର୍ଟ ନିହାତି ଦରକାର।